ବସ୍ରେ ପ୍ରଥମ ମହିଳା ପାସେଞ୍ଜରକୁ ନ ଉଠାଇବା ମାମଲାରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ବସ୍ରେ ପୁରୁଷ କିମ୍ବା ମହିଳା ଯାତ୍ରୀଙ୍କ ମଧ୍ୟରେ ରହିବନି କୌଣସି ବାଛବିଚାର। କେହି ନିୟମକୁ ଭାଙ୍ଗିଲେ ବା ଉଲ୍ଲଂଘନ କଲେ ଏହା ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଦଣ୍ଡ ଦିଆଯିବ। ମହିଳା ଯାତ୍ରୀଙ୍କୁ ବସ୍ରେ ଆଗେ ଚଢ଼ିବାକୁ ବାରଣ କଲେ ହେବ କାର୍ଯ୍ୟାନୁଷ୍ଠାନ। ଏନେଇ ସବୁ ଜିଲ୍ଲାର ଆରଟିଓମାନଙ୍କୁ ଚିଠି ଲେଖିଲେ ରାଜ୍ୟ ପରିବହନ ସଚିବ। ବସ୍ରେ ପ୍ରଥମ ଯାତ୍ରୀ ଭାବେ ମହିଳାଙ୍କୁ ବାରଣ ନେଇ ନିୟମିତ ଯାଞ୍ଚ କରିବାକୁ ଆରଟିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ବସ୍ଗୁଡ଼ିକ ମହିଳାମାନଙ୍କୁ ବାରଣ କରୁଥିବେ, ସେମାନଙ୍କ ବିରୁଦ୍ଧରେ ଇ-ଚାଲାଣ କଟାଯିବ। ନିୟମରେ ଖିଲାପ ନେଇ ବସ୍ ମାଲିକଙ୍କ ନାଁରେ ଚାଲାଣ କାଟିବାକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ସଚିବ। ମହିଳାଙ୍କ ନିରାପତ୍ତା ଓ ସମ୍ମାନକୁ ନେଇ ସୁରକ୍ଷା ଦେବାକୁ କୁହାଯାଇଛି। ସେମାନଙ୍କ ନିରାପତ୍ତା ଓ ସମ୍ମାନକୁ ସୁରକ୍ଷା ମିଳୁ। ସରକାରୀ ଓ ଘରୋଇ ସବୁ ବସ୍ରେ ପ୍ରଥମ ଯାତ୍ରୀ ଭାବେ ଯାତ୍ରା କରିବାକୁ କୌଣସି ବାଧା ନ ରଖିବାରୁ ନିର୍ଦ୍ଦେଶ ଦିଆଯାଇଛି। ମହିଳାଙ୍କୁ ପ୍ରଥମ ଯାତ୍ରୀ ଚଢ଼ାଇ ନ ଦେବାର କଳଙ୍କିତ ପ୍ରଥା ବନ୍ଦ କରିବାକୁ ପରିବହନ କର୍ତ୍ତୃପକ୍ଷଙ୍କୁ ଏଭଳି ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। Bureau report, Utkal digital.